ରନ୍ଧନ ଗ୍ୟାସ୍ ପାଇଁ ଚିନ୍ତାରେ ଉପଭୋକ୍ତା। ଏଲପିଜି ଅଭାବକୁ ନେଇ ଉପଭୋକ୍ତାଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଥିବା ବେଳେ ଗ୍ୟାସ୍ କାଉଣ୍ଟରରେ ଉପଭୋକ୍ତାଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ଭାରତ ଗ୍ୟାସ୍ କାଉଣ୍ଟରରେ ଗ୍ୟାସ୍ ବୁକିଂ ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପୂର୍ବରୁ ବୁକିଂର 7 ଦିନ ପରେ ରନ୍ଧନ ଗ୍ୟାସ୍ ମିଳୁଥିବା ବେଳେ ଏବେ 25 ଦିନର ବୁକିଂ ପରେ ମଧ୍ୟ ମିଳୁନଥିବାରୁ ଲୋକଙ୍କ ଚିନ୍ତା ବଢ଼ିଲାଣି। ସେପଟେ ଯଥେଷ୍ଟ ଗ୍ୟାସ୍ ମହଜୁଦ ଅଛି ଏବଂ ବୁକିଂର ଅବଧିର ନିର୍ଦ୍ଦିଷ୍ଟ ସମୟରେ ଲୋକମାନେ ଗ୍ୟାସ୍ ପାଇବେ ବୋଲି ଭାରତ ଗ୍ୟାସ୍ ମାଲିକ କହିଛନ୍ତି।
ତେବେ ଯୋଉ ଗ୍ୟାସର ବର୍ତ୍ତମାନ ଯୋଉ ଲୋକମାନଙ୍କ ଭିଡ଼ ଲାଗି ରହିଛି, ଲୋକମାନଙ୍କ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ରହିଛି ଯେ ଗ୍ୟାସ ମିଳିବ କି ନାହିଁ। ତେବେ ଆମ ପାଖରେ ଯୋଉ ଭାରତ ଗ୍ୟାସର ଏଠାରେ ଯୋଉ ମାଲିକ ରହିଛନ୍ତି, ତାଙ୍କ ପାଖରୁ ସିଧା ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଲୋକମାନଙ୍କର ଏଠି ଭିଡ଼ ବର୍ତ୍ତମାନ ଲାଗିକି ରହୁଛି, ଏ ନେଇକି ଆପଣ କଣ କହିବେ ଗ୍ୟାସ ଉପରେ ନେଇକି?
ଲୋକମାନଙ୍କର ଭିଡ଼ ଲାଗିବାର ଘଟଣା ସ୍ୱାଭାବିକ। ଏ ଯୋଉ ଆମର ବର୍ତ୍ତମାନ ଯୋଉ ମଧ୍ୟପ୍ରାଚ୍ୟ ଯୁଦ୍ଧ ଲାଗିଲା, ଲୋକମାନେ ବର୍ତ୍ତମାନ ଗ୍ୟାସର ଅଭାବ ନାହିଁ, କିନ୍ତୁ ଲୋକମାନେ କସାସ ହେଇ ଯେ ଆଗୁଆ ଷ୍ଟକ୍ ରଖିବା ପାଇଁ ଏ ଯୋଉ ପେନିକ ସିଚୁଏସନ, ଆମେ ନେଇକି ରଖିଦବା, କାଳେ ରେଟ୍ ବଢିଯିବ, କାଳେ ମିଳିବନି। କଣ।